ପଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ଗ୍ରାମଠାରେ ବୃକ୍ଷରୋପଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ନଡ଼ିଆ ଗଛ ଚାରଣ ରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛତ୍ରପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଅତିରିକ୍ତ ପ୍ରକଳ୍ପ ସଂଯୋଜକ ନୀଳକଣ୍ଠ ସୁନ୍ଦର ରାୟ, ପଲସରା ବିଡ଼ିଓ ସୁରଞ୍ଜନ ସାହୁ, ଏପିଓ ଜିଆର୍ଏସ୍ ଦାଶରଥୀ ବେହେରା, ସରପଞ୍ଚ ନାରାୟଣ ସେଠୀ, ଜୀବିକା ମିଶନ ସଂଯୋଜକ ସଂଯୁକ୍ତା ସାହୁ, ଏମ୍ବିକେ ସୁଜ୍ଞାନୀ ପ୍ରଧାନ, ସିଆର୍ପି ବିଜ୍ଞ ମିତ୍ର ଏବଂ ସେବାନେତ୍ରୀ ସମ୍ପାଦିକା ଉପସ୍ଥିତ ଥିଲେ। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।